ଆୟୁର୍ବେଦରେ ଖାଦ୍ୟର ଅତ୍ୟନ୍ତ ଗୁରୁତ୍ୱ ଅଛି ଏବଂ ଏହା ଆମ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ଘିଅ, ଯାହା ଶରୀର ପାଇଁ ଅତ୍ୟନ୍ତ ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟକର, ଭୁଲ ଖାଦ୍ୟ ସହିତ ସେବନ କଲେ କ୍ଷତି ମଧ୍ୟ କରିପାରେ। ଘିଅରେ ଓମେଗା 3, ଭିଟାମିନ୍ ଏ, ଡି, ଇ ଏବଂ କେ ଥାଏ, ଯାହା ହାଡ଼ ସ୍ୱାସ୍ଥ୍ୟ, ଚର୍ମ ଉଜ୍ଜଳତା ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିଥାଏ। ଘିଅରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଏହା ପାଚନ ପ୍ରକ୍ରିୟାକୁ ମଧ୍ୟ ଉନ୍ନତ କରେ ଏବଂ ମେଦବହୁଳତା ହ୍ରାସ କରିବାରେ ସାହାଯ୍ୟ କରେ। ଘିଅକୁ ସଠିକ ପରିମାଣରେ ଖାଇବା ଉଚିତ। ତଥାପି କିଛି ଖାଦ୍ୟ ସହିତ ଘିଅ ଖାଇବା ଦ୍ୱାରା ବିଷାକ୍ତ ପଦାର୍ଥ ସୃଷ୍ଟି ହୋଇପାରେ ଏବଂ ଶରୀରର ଶକ୍ତି ମଧ୍ୟ ହ୍ରାସ ହୋଇପାରେ। ତେବେ ଘିଅ ସହିତ ପାଞ୍ଚଟି ଜିନିଷ ଖାଇବା ଅନୁଚିତ, ଆସନ୍ତୁ ଜାଣିବା। ଆୟୁର୍ବେଦ ଅନୁସାରେ କ୍ଷୀର ଏବଂ ଘିଅକୁ ଏକାଠି ଖାଇବା ଉଚିତ ନୁହେଁ। ଏହା ପାଚନ ପ୍ରଣାଳୀ ଉପରେ ପ୍ରଭାବ ପକାଇଥାଏ ଏବଂ ବଦହଜମୀର କାରଣ ହୋଇପାରେ। ଘିଅରେ ଚର୍ବି ଅଧିକ ଥାଏ ଏବଂ ମାଂସ ସହିତ ଖାଇଲେ ଏହା ଶରୀର ଉପରେ ଅତିରିକ୍ତ ଚାପ ପକାଇଥାଏ। ଏହା ପାଚନ ପ୍ରକ୍ରିୟାକୁ ପ୍ରଭାବିତ କରେ। ଯଦି ଆପଣ ମଧ୍ୟ ଏହି ଦୁଇଟି ଜିନିଷ ଏକାଠି ଖାଇବାର ଭୁଲ କରୁଛନ୍ତି, ତେବେ ଆଜିଠାରୁ ଏହାକୁ ବନ୍ଦ କରନ୍ତୁ। ଚିନି ଏବଂ ଘିଅର ମିଶ୍ରଣ ଶରୀରରେ ଅପରିଷ୍କାର ଏବଂ ବିଷାକ୍ତ ପଦାର୍ଥ ଜମା କରିପାରେ। ଏଗୁଡ଼ିକୁ ଏକାଠି ଖାଇବା ଦ୍ୱାରା ଶରୀରରେ ଅତିରିକ୍ତ ଗରମ ସୃଷ୍ଟି ହୁଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଲେମ୍ବୁ କିମ୍ବା ଅନ୍ୟାନ୍ୟ ସାଇଟ୍ରସ୍ ଫଳ ସହିତ ଘିଅ ଖାଇବା ଉଚିତ ନୁହେଁ। ଲେମ୍ବୁ ଫଳର ସ୍ୱାଦ ଖଟା ଥାଏ, ଯାହାକୁ ଘିଅ ସହିତ ମିଶାଇଲେ ପେଟରେ ଜଳାପୋଡ଼ା ଏବଂ ବଦହଜମି ହୋଇପାରେ। ସବୁଜ ପନିପରିବାରେ ପ୍ରଚୁର ପରିମାଣରେ ଫାଇବର ଥାଏ ଏବଂ ଘିଅ ସହିତ ଖାଇଲେ ଏହା ଶରୀରରେ ଗ୍ୟାସ୍ ଏବଂ ପେଟ ଫୁଲିବାର କାରଣ ହୋଇପାରେ। ତେଣୁ ଏହି ଦୁଇଟି ଜିନିଷକୁ ଏକାଠି ସେବନ ନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।